ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା ତୁମର ଅନୁଶୀଳନୀ 2Bର ତୁମର ଦଶମ ଶ୍ରେଣୀ ବୀଜଗଣିତ ବହିର 13 ନମ୍ବରଠୁ କରିବା। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ତୁମର 11 ନମ୍ବର ଆଉ 12 ନମ୍ବର ଆମେ କରିଥିଲେ, ଯେଉଁଟାକି ଆଉ ଯଦି ତୁମର 1 ନମ୍ବରଠୁ ଟୋଟାଲି 12 ନମ୍ବର ଯାଏଁ ତୁମର ଅନୁଶୀଳନୀ 2Bର, ତୁମ ଅନୁଶୀଳନୀ 2Aର ସବୁଯାକ ନମ୍ବର, ତାପରେ ତୁମର ଯେଉଁ ପ୍ରଥମ ଅଧ୍ୟାୟ ଯେଉଁ ଥିଲା ସରଳ ସହସମୀକରଣ, ତ ତାର ସବୁଯାକ କ୍ଲାସ୍ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ତୁମକୁ ମିଳିଯିବ ଗୋଟେ 10th class algebra, ଗୋଟେ ପ୍ଲେଲିଷ୍ଟର ନେମ୍ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କରିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସବୁଯାକ କ୍ଲାସ୍ ମିଳିଯିବ। ତ ଆଜି ଆମେ ପଢ଼ିବା 13 ନମ୍ବର। ତ ଦେଖ, 13 ନମ୍ବର ବି ତୁମର ଆଜି ଯାହା ସବୁ ଆମେ କରିବା, ସେସବୁ ବି ହେଉଛି ତୁମର ବହୁତ ହି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିପାରେ। ତ ସେଥିପାଇଁ ମନ ଦେଇକି ଦେଖିବ, ଥରେ ଭଲସେ ବୁଝିଗଲେ ତାପରେ ଆଉ ତୁମର କିଛି ପ୍ରୋବ୍ଲେମ୍ ହେବନି। ତୁମେ ଆଉ ଥରେ ବି ଥରେ ଭଲସେ ବୁଝିଯିବ। ଏବେ ବୁଝି ସାରିଲା ପରେ ନିଜେ ଆଉ ଥରେ ମନକୁ କରିଦେବ, ଯାହାଫଳରେ ତୁମର ସେ ଗଣିତ ପୁରା ପ୍ରାକ୍ଟିସ୍ ହେଇଯିବ। ଆଉ ତାପରେ ନିଜେ ବେଳେବେଳେ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମର ଆଉ ଭୁଲ ହେବନି। ତ ଦେଖ, ଆଜି ଆମେ କରିବା 13 ନମ୍ବର। ତ କୋଶ୍ଚିନ୍ କ'ଣ ଦେଇଛି ଦେଖ। 13 ନମ୍ବର ଆମକୁ ଦେଇଛି ଯେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆମକୁ 240 ବର୍ଗ ମିଟର। ତାହେଲେ ଆମକୁ ପଚାରିଛି କ'ଣ? କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର ଆମକୁ ପଚାରିଛି। ପରିସୀମା କେତେ ପଚାରିଛି। ତାହେଲେ ମୁଁ ସବୁବେଳେ ତୁମକୁ କ'ଣ କୁହେ? ଆମକୁ ଯାହା ପ୍ରଶ୍ନ ଦେଇଛି ତାକୁ ଆମେ ମନେକର ନେଇଯାଇଥାଉ, କିନ୍ତୁ ଆମେ ଏଠି ସେଇଟା ମନେକର ନେବାନି। ଆମକୁ ପରିସୀମା ପଚାରିଛି, ତ ପରିସୀମା ମନେକର ନ ନେଇକି ଆମେ ଯଦି ଦୈର୍ଘ୍ୟ ପ୍ରସ୍ଥକୁ ନେଇଯିବା ମନେକର, ତାହେଲେ ଆମର କ'ଣ କ୍ଷେତ୍ରଫଳ ଦେଇଦେଇଛି, ଆମେ ମାନେ ଆରାମସେ ମ୍ୟାଥଟାକୁ କରିପାରିବା। ତ କେମିତି କରିବା, ମନ ଦେଇକି ଦେଖ। ମୁଁ କ'ଣ ମନେକର ନେଉଛି ଆଉ କାହିଁକି ନେଉଛି, ମୁଁ ନେଇସାରିଲା ପରେ, ବୁଝେଇ ସାରିଲା ପରେ ତୁମେ ବୁଝିପାରିବ ଯେ ଏଠି କାହିଁକି ପରିସୀମା ମନେକର ନିଆଗଲାନି, କାହିଁକି ଦୈର୍ଘ୍ୟ ପ୍ରସ୍ଥକୁ ମନେକର ନିଆଗଲା, ସେଇଟା ତୁମେ ବୁଝିପାରିବ। ତ ଦେଖ, ଏଠି ଆମକୁ ଦେଇଛି ଯେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ଆମେ ଯଦି ପ୍ରସ୍ଥକୁ ଏକ୍ସ ନେଇଯିବା, ତାହେଲେ ଆମର ଦୈର୍ଘ୍ୟ ବାହାରିଯିବ। ତାହେଲେ ଦୈର୍ଘ୍ୟ କେତେ ବାହାରିଯିବ? ପ୍ରସ୍ଥକୁ ଆମେ ଏକ୍ସ ନେଇଗଲେ ଦୈର୍ଘ୍ୟ ଆମର ବାହାରିଯିବ ଏକ୍ସ ପ୍ଲସ୍ 8, କାହିଁକି ନା ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ପ୍ରସ୍ଥକୁ ଆମେ ନେଇଯିବା ଏକ୍ସ, ତାହେଲେ ଦୈର୍ଘ୍ୟ ବାହାରିଯିବ ଆମର ଏକ୍ସ ପ୍ଲସ୍ 8। ତ ସେଇଟାକୁ ଆମେ ଲେଖିଦେବା ପ୍ରଥମେ। ତାହେଲେ ଆମେ କ'ଣ ଲେଖିବା? ଆମେ ଲେଖିଦେବା ମନେକର ଆମର ପ୍ରସ୍ଥ କେତେ? ମନେକର ପ୍ରସ୍ଥକୁ ଆମେ ନେଇଯିବା ଏକ୍ସ। ମନେକର ପ୍ରସ୍ଥ ହେଉଛି ଆମର ଏକ୍ସ ମିଟର। ତ ପ୍ରସ୍ଥକୁ ଆମେ ନେଇଗଲେ ଏକ୍ସ ମିଟର। ତ ମନେକର ପ୍ରସ୍ଥକୁ ଆମେ ଯଦି ଏକ୍ସ ନେଇଗଲେ, ତାହେଲେ ଆମର ଦୈର୍ଘ୍ୟ କେତେ ହେଇଯିବ? ତମେ ଏଇଟା ତଳକୁ ଲେଖିବ, ମୁଁ ଏଇ ସାଇଡ଼ରେ ଲେଖିଦେଉଛି। ତମେ ଖାତାରେ ଯେତେବେଳେ ପ୍ରାକ୍ଟିସ୍ କରିବ, ଏଇଟା ସବୁ ତଳକୁ ତଳ ଲେଖିବ। ତ ଦୈର୍ଘ୍ୟ ଆମର ହେଇଯିବ କେତେ? 8 ମିଟର ଅଧିକ, ସେଥିପାଇଁ ହେଇଯିବ ଏକ୍ସ ପ୍ଲସ୍ 8 ମିଟର। ତ ଏତିକି ବୁଝିଗଲ। ତାହେଲେ ଦେଖ, ଆମର ପ୍ରସ୍ଥ ବାହାରିଗଲା, ଦୈର୍ଘ୍ୟ ବି ବାହାରିଗଲା। ଆମକୁ ଦେଇଛି କ'ଣ? କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର। ତାହେଲେ ଏବେ ଆମେ ପ୍ରସ୍ଥ ଦୈର୍ଘ୍ୟରୁ ଆମର କ୍ଷେତ୍ରଫଳ ବାହାର କରିଦେବା। ପ୍ରଶ୍ନରେ ଯାହା ଦେଇଛି ସେଇଟା ଛାଡ଼, ସେଇଟା ଆମେ ପରେ ଦେଖିବା। ଆମ ଅନୁସାରେ ଆମେ ଯେଉଁ ଆମ ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ଆମେ କ୍ଷେତ୍ରଫଳ ତାପରେ ବାହାର କରିଦେବା। ତାହେଲେ ଆମର କ୍ଷେତ୍ରଫଳ କେତେ ବାହାରିବ? ଆମ କ୍ଷେତ୍ରଫଳର ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମର ମନେ ଅଛି କି ନାହିଁ? କ୍ଷେତ୍ରଫଳର ସୂତ୍ର ହେଉଛି ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଟାକୁ ଆମେ ଗୁଣିକି ଲେଖିଦେବା, x whole into x plus 8। କ'ଣ ଏଇଟା ଲେଖିବା? ବର୍ଗ ମିଟର। କ୍ଷେତ୍ରଫଳରେ ଆମର ସବୁବେଳେ ବର୍ଗ ମିଟର ଲେଖା ହୁଏ। ତ ଦେଖ, ଆମର ବାହାରିଲା x whole into x plus 8 ବର୍ଗ ମିଟର, କିନ୍ତୁ ପ୍ରଶ୍ନରେ ଦେଇଛି 240 ବର୍ଗ ମିଟର। ତ ଆମେ ଏବେ କ'ଣ ଲେଖିପାରିବା? ପ୍ରଶ୍ନ ଅନୁସାରେ x whole into x plus 8 equal to 240 ବର୍ଗ ମିଟର। ତ ବୁଝିପାରିଲ? ତ ଆମେ ଏବେ ସେୟା ଲେଖିଦେବା, ଯେଉଁଟାକି ପ୍ରଶ୍ନାନୁସାରେ କ'ଣ? X whole into x plus 8 equal to ଯେଉଁଟାକି 240। ତ ଏଇଟା ବୁଝିଲ। ତାପରେ କ'ଣ? ତାପରେ ଇମ୍ପ୍ଲାଇଜ୍ that, ତାପରେ ଆକୁ ଗୁଣିଦେବା। ଏକ୍ସକୁ ଏକ୍ସରେ ଗୁଣିଲେ କେତେ? ଏକ୍ସ ସ୍କୋୟାର। ତାପରେ ଏକ୍ସକୁ 8ରେ ଗୁଣିଲେ ଆମର ପ୍ଲସ୍ 8 ଏକ୍ସ, ତାପରେ ଇକ୍ୱାଲ୍ ଟୁ 240। ତାପରେ implies that x square plus 8x minus 240କୁ ଏପଟକୁ ନେଇ ଆସିବା, ତ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ 240 ଇକ୍ୱାଲ୍ ଟୁ 0। ତ ଏଇ ଯାଏଁ ବୁଝିପାରିଲ? ତାହେଲେ ଏବେ ମୋତେ ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ମିଶାଇଲେ ହେଉଥିବ 8 ଆଉ ଫେଡ଼ିଲେ ହେଉଥିବ ଆମର ମାଇନସ୍ 240।
ତମେ ଯଦି ଏମିତି ଜାଣିପାରିବନି, ତାହେଲେ ତମେ କ'ଣ କରିବ? ତ ଆମର ଯେଉଁ ସୂତ୍ର କ'ଣ ଅଛି? ଆମର ଯେଉଁ ସୂତ୍ର ଅଛି minus b plus minus b square minus 4 ଏସିର root over by 2a, ତମେ ସେଇ ଫର୍ମୁଲା ପକାଇ ପାର କିମ୍ବା ଏମିତି ଯଦି ଜାଣିପାରିବ, ତାହେଲେ ତମେ ଏମିତି ବି କରିପାର। ତାହେଲେ ଆମେ ସଂଖ୍ୟା ଦୁଇଟା ଆମେ କ'ଣ ନେଇଯିବା? ଯଦି ଆମେ 20 ଆଉ ମାଇନସ୍ 12 ନେଇଯିବା, ତାହେଲେ 20 ପ୍ଲସ୍ ମାଇନସ୍ 12, ତାହେଲେ ଆମର ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଉଛି, ତ 20 ମାଇନସ୍ 12 ହେଇଯିବ। ତ ଦେଖ, ତ ଏକ୍ସ ସ୍କୋୟାର ପ୍ଲସ୍ କେତେ ନେବା? 20 x minus 12 x, ତାପରେ ମାଇନସ୍ 240 ଇକ୍ୱାଲ୍ ଟୁ 0। ତ ବୁଝିପାରିଲ? ତାପରେ ଆମେ ଏଇଠୁ ଏକ୍ସ କମନ୍ ନେଇଯିବା। ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସରୁ ଏକ୍ସ କମନ୍ ନେଇଯିବା, ଯେଉଁଟାକି ଆମର ହେଇଯିବ ଏକ୍ସ ପ୍ଲସ୍ 20। ତାପରେ ଏଥିରୁ ଆମେ ମାଇନସ୍ 12 କମନ୍ ନେଇଯିବା। କମନ୍ ନେଲେ ଏକ୍ସ ପ୍ଲସ୍ 20 ଆମର ହେଲା, ତାପରେ ଇକ୍ୱାଲ୍ ଟୁ 0। ତ ତାପରେ ପୁଣି ଏଥିରୁ ଏକ୍ସ ପ୍ଲସ୍ 20 କମନ୍ ନେଇଯିବା। X plus 20 whole into x minus 12 equal to 0। ତ ଏତିକି ବୁଝିପାରିଲ? ତ ତାପରେ x plus 20 equal to 0 ଏଇଟାକୁ ନେଇପାରିବା କିମ୍ବା ଅର୍ରେ ଆଉ କ'ଣ ନେବା? X minus 12 equal to 0। ତ ଗୋଟାଏ ଆମର କେତେ ବାହାରିଯିବ? X equal to minus 20, ଯେଉଁଟାକି ମାଇନସ୍ 20 ଆମର କେବେ ବାହାରିନି। ତମେ କେବେ ଦେଖିଛ ପ୍ରସ୍ଥ କିମ୍ବା ଦୈର୍ଘ୍ୟ ଆମର ମାଇନସ୍ରେ ବାହାରିବାର? ତ ସେଥିପାଇଁ ଏଇଟା ଆମର କ'ଣ ଅସମ୍ଭବ। ମାଇନସ୍ 20କୁ ଆମେ ନେବାନି। ତ ଆମେ କାହାକୁ ନେବା? ଆମେ ନେବା ଏକ୍ସ ଇକ୍ୱାଲ୍ ଟୁ 12କୁ ନେବା। ତ ଏକ୍ସ ଇକ୍ୱାଲ୍ ଟୁ 12, ତ ପ୍ରସ୍ଥ ଆମେ କ'ଣ ଏକ୍ସ ନେଇଥିଲେ, ତ ଆମର ଏକ୍ସ ବାହାରିଗଲା 12 ମିଟର, ଆମର ଏକ୍ସ ବାହାରିଗଲା। ତ ତାହେଲେ ଏଇଟା ଆମର କ'ଣ ବାହାରିଗଲା? ଏଇଟା ଆମର ପ୍ରସ୍ଥ ବାହାରିଗଲା। ତ ଯେତେବେଳେ ପ୍ରସ୍ଥ ଆମର ବାହାରିଗଲା, ତ ଦୈର୍ଘ୍ୟ କ'ଣ? ଦୈର୍ଘ୍ୟ ଆମର ଏକ୍ସ ପ୍ଲସ୍ 8। ତ x plus 8 equal to କେତେ ଆମର ହେଇଯିବ? 12 plus 8 equal to 20। ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଦୈର୍ଘ୍ୟ ବାହାରିଗଲା। ତ ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା ପରେ ପରିସୀମା ପଚାରିଛି। ତ ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ଆମର ତୁମର ମନେ ଅଛି କି ନାହିଁ? ପରିସୀମାର ସୂତ୍ର ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 whole into 20 plus 12, ଯେଉଁଟାକି ଆମର କେତେ ହେଇଯିବ ଆନ୍ସର୍? ଯେଉଁଟାକି 2 into 32 equal to 64 meter ଆମର ପରିସୀମା ବାହାରିଗଲା। ତ ବୁଝିପାରିଲ ଏତିକି? ତ ତାପରେ ତୁମେ ଅତଏବ ଲେଖିଦେବ। କ'ଣ ଅତଏବ ଲେଖିଦେବ? ଅତଏବ କ୍ଷେତ୍ରଟିର ପରିସୀମା ତୁମେ ଅତଏବ ଲେଖିଦେବ। ଆମର ପରିସୀମା ବାହାରିଗଲା। ପରିସୀମା ଆମକୁ ପଚାରିଥିଲା କି ନାହିଁ? ତ ତାହେଲେ ଆମର ପରିସୀମା କେତେ ବାହାରିଗଲା? ପରିସୀମା ଆମର ବାହାରିଗଲା 64 ମିଟର। ତ ସେଇଟା ତୁମେ ଅତଏବରେ ଲେଖିଦେବ। ଅତଏବ ଲେଖିବାକୁ ଜମା ବି ଭୁଲିବନି, କାହିଁକିନା ଅତଏବରେ ବି ତୁମର ମାର୍କ ଦିଆଯାଇଥାଏ। ତ ଆମର ବାହାରିଗଲା ପରେ ଅତଏବ ମନେ ପକେଇକି ଲେଖିବା। ତାହେଲେ ତୁମେ ଏଇଟା ବୁଝିପାରିଲ କି ନାହିଁ? ଆମେ ପ୍ରଥମେ କ'ଣ କଲେ? ଆମେ ପ୍ରଥମେ ପ୍ରସ୍ଥକୁ ନେଇଗଲେ ଏକ୍ସ ମିଟର, ତାପରେ ଦୈର୍ଘ୍ୟ ଆମର ବାହାରିଗଲା, କାହିଁକିନା ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ଆମକୁ ଦେଇଥିଲା। ତ ଦୈର୍ଘ୍ୟ ଆମେ ବାହାର କରିଦେଲେ, ତାପରେ କ୍ଷେତ୍ରଫଳ ଏଇଟା ବାହାର କରିଦେଲେ। ତାପରେ ଆମକୁ କିନ୍ତୁ ପ୍ରଶ୍ନରେ ଦେଇଥିଲା ଏଠି କେତେ? 240 ବର୍ଗ ମିଟର ଆମକୁ ପ୍ରଶ୍ନରେ ଦେଇଥିଲା। ସେଥିପାଇଁ ଆମେ ଲେଖିଦେଲେ କ'ଣ? ପ୍ରଶ୍ନାନୁସାରେ x whole into x plus 8 equal to 240, କାହିଁକିନା ଆମେ ବାହାର କଲେ x whole into x plus 8, ପ୍ରଶ୍ନରେ ଦେଇଛି 240। ତ ସେଥିପାଇଁ ତାକୁ ଆମେ କମ୍ପେୟାର କରିକି ଲେଖିଦେଲେ କ'ଣ? X whole into x plus 8 equal to 240। ତ ତାପରେ ତାକୁ ଯେମିତି ସମାଧାନ କରିବା କଥା ସେମିତି କରିଦେବ, ଯେଉଁଟାକି ଆମେ x square plus 8 x equal to 240। ତାପରେ ଏଠି 240 ଏପଟକୁ ପଳେଇ ଆସିଲା, ଯେଉଁଟାକି ଏପଟେ ସେଥିପାଇଁ ଜିରୋ ରହିଲା। ତ ତାପରେ ମୁଁ ଭାବୁଛି ତୁମେ ସମାଧାନ ଆମର କେମିତି ହେଇଛି ତୁମେ ବୁଝିପାରୁଥିବ। ତ ବୁଝିପାରିଲ 13 ନମ୍ବର। ତ ତାପରେ ଆମେ କ'ଣ କରିବା? ତାପରେ 14 ନମ୍ବର କରିବା, ଯେଉଁଟାକି ତୁମର 14 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମନ ଦେଇକି ଦେଖିବ। ମନ ଦେଇକି ଦେଖିଲେ ତୁମେ ବୁଝିଯିବ। ତ ଦେଖ, 14 ନମ୍ବର କୋଶ୍ଚିନ୍ ତୁମର କ'ଣ ଦେଇଛି। ତ ଏଇଟା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମନ ଦେଇକି ଦେଖ। ଥରେ ବୁଝିଗଲେ ତାପରେ ତୁମର ଆଉ ଭୁଲ ହେବନି। ସେଥିପାଇଁ ମନ ଦେଇକି ଥରେ ଭଲସେ ପୁରା ବୁଝିଯାଅ। ତ ଦେଖ, କୋଶ୍ଚିନ୍ ତୁମକୁ ଦେଇଛି ଯେ ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତାହେଲେ ଆମକୁ ପଚାରିଛି ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଦେଖିକି ତୁମକୁ ବହୁତ କଷ୍ଟ ଲାଗୁଥିବ, ତୁମେ ଭାବୁଥିବ ଏଇଟା ବହୁତ କଷ୍ଟ କୋଶ୍ଚିନ୍ଟେ। କିନ୍ତୁ ଦେଖ, ଏଇଟା ବହୁତ ସହଜ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ, କାହିଁକିନା ଏଇଟା ତୁମକୁ ଦେଖିକି କଷ୍ଟ ଲାଗୁଛି, ତ ସେଥିପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଥରେ ଭଲସେ ବୁଝିଯାଅ, ବୁଝିଗଲେ ତମର ଆଉ ଭୁଲ ହେବନି। ତ ଦେଖ, ମୁଁ ତୁମକୁ କ'ଣ କହିଥିଲି? ଆମକୁ ଯାହା ଦେଇଥିବ କୋଶ୍ଚିନ୍, ଯାହା ପଚାରିଥିବ, ତାକୁ ଆମେ ମନେକର ନେଇଯିବା। ତ ଆମକୁ ପଚାରିଛି ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତ ତାକୁ ଆମେ ମନେକର ନେଇଯିବା। ଆମେ ତାହେଲେ କ'ଣ ଲେଖିଦେବା? ଆମେ ଲେଖିଦେବା ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗକୁ ଆମେ କ'ଣ ନେଇଯିବା? ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗକୁ ଆମେ ନେଇଯିବା ଏକ୍ସ କିଲୋମିଟର। ତ ସେଇଟା ଆମେ ପ୍ରଥମେ ଲେଖିଦେବା, ଯେଉଁଟାକି ମନେକର ଆମକୁ ଯାହା ପ୍ରଶ୍ନ ପଚାରିଛି ସେଇଟା ପ୍ରଥମେ ନେଇଯିବ, ଯେଉଁଟାକୁ ମନେକର ନେଇଯିବ। ତ ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଆମର କେତେ ନେବା? ଏକ୍ସ କିଲୋମିଟର ନେଇଯିବା। ତ ତମେ କହିବା, ଆମେ ଏଠି ଯଦି ଯାହା ପଚାରିଛି, ଏଠି କାହିଁ ମନେକର ନେଲେ? ଯାହା ପଚାରିଛି ଆମକୁ 13 ନମ୍ବରରେ କାହିଁ ନେଲେନି? ତ ଦେଖ, ଏଇ ଆଉ ସବୁ ପ୍ରଶ୍ନରେ ଆମେ ମନେକର ନେଇଯିବା, କିନ୍ତୁ 13 ନମ୍ବରରେ ଆମେ କାହିଁକି ନେଲେନି? କାହିଁକି ନା ଆମକୁ ଗୋଟେ ଆୟତକ୍ଷେତ୍ର ଦେଇଥିଲା। ଯଦି ଆମେ ପରିସୀମାକୁ ନେଇଥାନ୍ତେ, ଆମେ ଦୈର୍ଘ୍ୟ ଆମକୁ ଦେଇଥିଲା, ଦୈର୍ଘ୍ୟ ଦେଇ ପ୍ରସ୍ଥ ଦେଇଥିଲା। କେତେ ପ୍ରସ୍ଥ ଦେଇନଥିଲା, ଦୈର୍ଘ୍ୟ ଦେଇଥିଲା ଯେ ପ୍ରସ୍ଥ ଠାରୁ 8 ମିଟର ଅଧିକ। ସେଇଥିପାଇଁ ଆମେ ପ୍ରସ୍ଥକୁ ନେଇଗଲେ, ଯାହାଫଳରେ ଆମେ ଦୈର୍ଘ୍ୟ ବି ପାଇଗଲେ ଆଉ ସେଥିରୁ ଆମେ କ୍ଷେତ୍ରଫଳ ବି ପାଇଗଲେ। ତ ସେଇଥିପାଇଁ ଆମକୁ ଯେହେତୁ କ୍ଷେତ୍ରଫଳ ଆମକୁ କୋଶ୍ଚିନ୍ରେ ଦେଇଦେଇଥିଲା ଦତ୍ତ, ମାନେ କ୍ଷେତ୍ରଫଳ ଦେଇଥିଲା କୋଶ୍ଚିନ୍ରେ, ତ ସେଇଥିପାଇଁ ଆମେ କ୍ଷେତ୍ରଫଳ ବାହାର କରିଦେଲେ ମନେକର ନେଇକି, ତାପରେ ପ୍ରଶ୍ନ ଅନୁସାରେ ଲେଖିକି ତାକୁ କମ୍ପେୟାର କରିଦେଲେ। ତ ସେଇଟା ତୁମର ଅଲଗା ଥିଲା। ସେଠି ଆମକୁ ଯେଉଁ କ୍ଷେତ୍ରଫଳ ଦେଇଥିଲା ବୋଲି ଆମେ ସେଠି କ'ଣ ଦୈର୍ଘ୍ୟ ପ୍ରସ୍ଥକୁ ମନେକର ନେଇଥିଲେ। କିନ୍ତୁ ଏଠି ତମର ଏଇଟା ତମର ଆଉ ଗୋଟେ ଟାଇପ୍ର କୋଶ୍ଚିନ୍, ସେଇଥିପାଇଁ ଏଠି ଆମେ ଗାଡ଼ିର ଘଣ୍ଟା ପ୍ରତି ବେଗକୁ ନେଲେ ଏକ୍ସ କିଲୋମିଟର। ତମେ ଆଗରୁ ଏମିତି କୋଶ୍ଚିନ୍ ବି ଆମେ କରିଛେ। ତମର ଯେଉଁ 11 ନମ୍ବର କ'ଣ ଥିଲା, ଯେଉଁ ନୌକାର ସ୍ରୋତର ଘଣ୍ଟା ପ୍ରତି ବେଗ, ଏଇ ଟାଇପ୍ର କୋଶ୍ଚିନ୍ ବି ତମେ କରିଥିଲ, ଆମେ ବି କରିଥିଲେ। ତମେ ଯଦି ସେ କୋଶ୍ଚିନ୍ଟା ଭଲସେ ବୁଝି ଯାଇଥିବ, ସେଇଟା ଆମେ ଯେମିତି କରିଥିଲେ ଏଇଟାକୁ ବି ଡିଟୋ, ଏଇଟା ପୁରା ସେମିତି। ତ ତାହେଲେ ଦେଖ, ଗାଡ଼ିର ଘଣ୍ଟା ପ୍ରତି ବେଗ ଆମେ କେତେ ନେଇଗଲେ? ଏକ୍ସ କିଲୋମିଟର ନେଇଗଲେ। ତ ଏକ୍ସ କିଲୋମିଟର ନେଲା ପରେ ଆମେ କ'ଣ କରିବା ନା, ଦେଖ, ଯଦି ଏକ୍ସ କିଲୋମିଟର ବେଗରେ ଗାଡ଼ିକୁ ଯିବାକୁ କେତେ ସମୟ ଲାଗୁଛି? ଘଣ୍ଟାଟେ ଲାଗୁଛି। ତାହେଲେ ଏଇଠି ତମେ ଦେଖ, ଯଦି ଏକ୍ସ କିଲୋମିଟର ଯିବା ପାଇଁ ଗାଡ଼ିକୁ ଘଣ୍ଟାଟେ ଲାଗୁଛି, ତାହେଲେ ଏଠି ଆମକୁ କ'ଣ ଦେଇଛି? ରେଳଗାଡ଼ି 300 କିଲୋମିଟର ଗତି କରିଛି। ତାହେଲେ ଏକ୍ସ କିଲୋମିଟର ଯିବା ପାଇଁ ଯଦି ଘଣ୍ଟାଟେ ଲାଗୁଛି, ତାହେଲେ 300 କିଲୋମିଟର ଯିବା ପାଇଁ କେତେ ଲାଗିବ? ବହୁତ ସିମ୍ପଲ୍। 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ 300 କିଲୋମିଟର ଯିବା ପାଇଁ ଆମକୁ ଲାଗିଯିବ କେତେ? 300 ବାଇ ଏକ୍ସ ଘଣ୍ଟା। ତ ବୁଝିପାରିଲ, ଏକ୍ସ କିଲୋମିଟର ଯିବା ପାଇଁ ଯଦି ଘଣ୍ଟାଟେ ଲାଗୁଛି, ଦେଖ, ଏକ୍ସ କିଲୋମିଟର ଯିବା ପାଇଁ କେତେ ଲାଗୁଛି? ଘଣ୍ଟାଟେ ଲାଗୁଛି, ଘଣ୍ଟାଟେ ଲାଗୁଛି। ତାହେଲେ 300 କିଲୋମିଟର ଯିବା ପାଇଁ କେତେ ଲାଗିବ? 300 ବାଇ ଏକ୍ସ ଘଣ୍ଟା ଲାଗିବ। ତ ଏଇଟା ବୁଝିପାରିଲ? ତ ସେଇଟାକୁ ଆମେ ଏବେ ଧାରାରେ ଲେଖିଦେବା। ତ ଦେଖ, ଆମେ ସେଇଆ ଲେଖିଦେବା। ତାହେଲେ ଏଇ ଯେଉଁ ଗାଡ଼ିକି 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 300 କିଲୋମିଟର ଯିବାକୁ ସମୟ ଲାଗିବ ସମାନ। ତ ଏଇଟା ବୁଝିପାରିଲ କେତେ ସମୟ ଆମେ ଯେଉଁ ବାହାର କଲେ, କେମିତି ବାହାର କଲେ? ଏକ୍ସ କିଲୋମିଟର ଯିବା ପାଇଁ ଯଦି ଘଣ୍ଟାଟେ ଲାଗୁଛି, ତାହେଲେ 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 300 ବାଇ ଏକ୍ସ ଘଣ୍ଟା। ତ ଏଇ ଲାଇନଟା ବୁଝିପାରିଲ? ତ ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ନା, ଦେଖ, ଏଠି ଆମକୁ ଦେଇଛି ଯେ ତାପରେ କୋଶ୍ଚିନ୍, ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଥାନ୍ତା, ତାହେଲେ ଆମକୁ ଯଦି ଗାଡ଼ିର ବେଗ ଯଦି ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଥାନ୍ତା, ତାହେଲେ ଆମର ବେଗକୁ ଆମେ କେତେ ନେଇଥିଲେ? ଘଣ୍ଟା ପ୍ରତି ବେଗକୁ ଆମେ ନେଇଛେ ଏକ୍ସ କିଲୋମିଟର। ତାହେଲେ ତାର ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଗଲା, ତାହେଲେ ଆମର ବେଗରେ ଆମେ ଏ ଯେଉଁ ବେଗ ଆମେ ଏକ୍ସ ନେଇଛେ, ଏକ୍ସରେ ଆମେ କ'ଣ, ଏକ୍ସରେ ଆମେ +5 କରିଦେବା। ବୁଝିପାରିଲ? କାହିଁକି ନା ଦେଇଛି ଯେ ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, ତ ସେଥିପାଇଁ ଏକ୍ସରେ ଆମେ 5 ଆଡ଼୍ କରିଦେବା, ଏକ୍ସରେ 5 ଆମେ କ'ଣ ମିଶାଇ ଦେବା। ତ ତାହେଲେ ଆମେ ଏବେ ଧାରା କ'ଣ ଲେଖିବା? ଧାରା ଆମେ ଲେଖିବା ଯେ କ'ଣ, ତାହେଲେ ଘଣ୍ଟାକୁ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ 300 କିଲୋମିଟର ଯିବାକୁ ତାହେଲେ କେତେ ସମୟ ଲାଗିବ ଗାଡ଼ିଟିକି? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ଲାଗିବ। ଦେଖ, 300 କିଲୋମିଟର ଯିବାକୁ ସମୟ ଲାଗିଲା କେତେ? 300 ବାଇ ଏକ୍ସ ଘଣ୍ଟା, ଯେଉଁଟାକି କେତେ ବେଗରେ? ଆମର ଘଣ୍ଟା ପ୍ରତି ବେଗରେ। ତାହେଲେ ଆମର ସେମିତି ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 300 ବାଇ ଏକ୍ସ ପ୍ଲସ୍ 5। ତମେ ଯଦି ଦେଖ, ଏଠି ଆମର ବେଗ ଥିଲା କେତେ? ଏକ୍ସ କିଲୋମିଟର ଥିଲା। ଏକ୍ସ କିଲୋମିଟର ବେଗରେ 300 କିଲୋମିଟର ଯିବାକୁ ସମୟ ଲାଗୁଥିଲା 300 ବାଇ ଏକ୍ସ। ଯଦି ଆମେ ଏଇ ଯେଉଁ ବେଗଟାକୁ ଏକ୍ସ ନ ଲେଖିକି ଏକ୍ସ ପ୍ଲସ୍ 5 ଲେଖିଦେବା, ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ଆମର କ'ଣ ହେଇଯିବ? 300 ବାଇ ଏକ୍ସ ପ୍ଲସ୍ 5 ହେଇଯିବ। ତାହେଲେ ବୁଝିପାରିଲ? ତାହେଲେ ଏବେ ଆମେ ଏଇଟାକୁ ଧାରାରେ ଲେଖିଦେବା। ତାହେଲେ ଆମେ କ'ଣ ଲେଖିବା? ତାହେଲେ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ, ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ। କାହିଁକି ଏକ୍ସ ପ୍ଲସ୍ 5 କେଉଁଠୁ ଆସିଲା ବୁଝିପାରିଲ କି ନାହିଁ? କାହିଁକି ନା ଆମକୁ କୋଶ୍ଚିନ୍ ଦେଇଛି ଯେ ଯଦି ତାର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଗଲା। ତାହେଲେ ଆମେ ଘଣ୍ଟା ପ୍ରତି ବେଗକୁ 5 କିଲୋମିଟର ଅଧିକା କରିଦେଲେ। ଏକ୍ସ ଥିଲା, ଆମେ ଏକ୍ସ ପ୍ଲସ୍ 5 କରିଦେଲେ। ତାହେଲେ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ କ'ଣ, ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ 300 କିଲୋମିଟର ଯିବାକୁ ସମୟ ଲାଗିବ କେତେ? 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 300 ବାଇ ଏକ୍ସ ପ୍ଲସ୍ 5 ସମୟ ଆମକୁ, ଏକ୍ସ ପ୍ଲସ୍ 5 ଘଣ୍ଟା ସମୟ ଆମକୁ ଲାଗିବ। ତ ସେଇଟା ଆମେ ଲେଖିଦେବା, ସମୟ ଲାଗିବ ସମାନ। ତ କେତେ ଆମର ହେଲା? 300 ବାଇ ଏକ୍ସ ପ୍ଲସ୍ 5 କ'ଣ, ଏକ୍ସ ପ୍ଲସ୍ 5 ଘଣ୍ଟା। ଏଇଟା ତୁମର ଘଣ୍ଟା। ତ ଏଇଟା ବୁଝିପାରିଲ କେମିତି ହେଲା 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା? ତ ତାପରେ ଦେଖ, ତାପରେ ଆଉ ଆମର କିଛି କଷ୍ଟ ଷ୍ଟେପ୍ ନାହିଁ, ତାପରେ କେବଳ ଆମେ ସମାଧାନ କରିଦେବା। ଦେଖ, ଏଇଟା ଯେଉଁ ଦେଇଛି, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତାର ବେଗ ଥିଲା କେତେ? ବେଗ ଥିଲା, ପ୍ରଥମେ ଥିଲା ଏକ୍ସ। ଆମେ କ'ଣ କଲେ ନା ତା ବେଗକୁ କେତେ ବଢ଼େଇ ଦେଲେ? 5 କିଲୋମିଟର ବଢ଼େଇ ଦେଲେ। ତାହେଲେ ଏକ୍ସ କିଲୋମିଟର ବେଗରେ ଗାଡ଼ିଟି ଯେତିକି ସମୟରେ ପହଞ୍ଚୁଥିଲା, ତାହେଲେ ଆମେ ଯଦି ତା ବେଗକୁ ଯେଉଁ ବଢ଼େଇ ଦେଲେ, ତାହେଲେ ଗାଡ଼ିଟି କ'ଣ ଆହୁରି କମ୍ ସମୟରେ ପହଞ୍ଚିବ। ଯେତିକି ସମୟରେ ପହଞ୍ଚୁଥିଲା ତାଠୁ ଆହୁରି କମ୍ ସମୟରେ ପହଞ୍ଚିବ। ତାହେଲେ କେତେ କମ୍ ସମୟରେ ପହଞ୍ଚିବ? ଆମକୁ ପ୍ରଶ୍ନରେ ଦେଇଦେଇଛି ଯେ 2 ଘଣ୍ଟା ପୂର୍ବରୁ ସେ ପହଞ୍ଚି ଯାଇଥାନ୍ତା। ମାନେ ଯେତିକି ସମୟରେ ସେ ପହଞ୍ଚୁଥିଲା, ତାକୁ ମନେକର ଯେତିକି ସମୟ ଲାଗୁଥିଲା, ତାଠୁ ଆହୁରି 2 ଘଣ୍ଟା ସମୟ କମ୍ ଲାଗୁଛି। ତାହେଲେ ଏକ୍ସ କିଲୋମିଟର ବେଗରେ ତାକୁ କେତେ ସମୟ ଲାଗୁଥିଲା ଆମେ ତ ବାହାର କରିଦେଇଛେ, ଯେଉଁଟାକି କେତେ ସମୟ ଲାଗୁଥିଲା? 300 ବାଇ ଏକ୍ସ ଘଣ୍ଟା ଲାଗୁଥିଲା। ତାପରେ ଏଇ ଯେଉଁ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ ତାକୁ କେତେ ସମୟ ଲାଗୁଥିଲା? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ଲାଗୁଥିଲା। ତାହେଲେ ଆମେ ତ ସବୁ ବାହାର କରିଦେଇଛେ, କେବଳ ଆମେ କ'ଣ ଲେଖିଦେବା? ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିଦେବା? ଏଇ ଯେଉଁ 300 ବାଇ ଏକ୍ସ, ମାନେ ଏକ୍ସ କିଲୋମିଟର ବେଗରେ କେତେ ସମୟ ତାକୁ ଲାଗୁଥିଲା? 300 ବାଇ ଏକ୍ସ। ତାହେଲେ 300 ବାଇ ଏକ୍ସ। ତାପରେ ଏଠି ଆମେ କ'ଣ ଲେଖିଦେବା? ଏଠି ଆମେ ମାଇନସ୍ ଲେଖିଦେବା, କାହିଁକି ନା ତାକୁ କମ୍ ସମୟ ଲାଗୁଛି। ତ ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ ସେମିତି କ'ଣ 300 ବାଇ ଏକ୍ସ ପ୍ଲସ୍ 5। ତ କେତେ କମ୍ ସମୟ ଲାଗୁଛି? 2 ଘଣ୍ଟା କମ୍ ସମୟ ଲାଗୁଛି। ତ ଏତିକି ବୁଝିପାରିଲ? ତ ଏବେ ତୁମେ ଯେହେତୁ ବୁଝିଗଲ, ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଯାହା ଆମେ ବୁଝିଲେ ତାକୁ ଧାରାରେ ଲେଖିଦେବା। ତ କ'ଣ ଲେଖିବା ତାହେଲେ ଧାରା? ଧାରା ଆମେ ସେଇ ଯେମିତି ଲେଖୁ ପ୍ରଶ୍ନାନୁସାରେ। ତ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିବା? ମୁଁ ଏବେ ଯାହା କହିଲି ସେୟା ହିଁ ଲେଖିବା। ତାହେଲେ କ'ଣ? 300 ବାଇ ଏକ୍ସ ମାଇନସ୍ କ'ଣ? 300 ବାଇ ଏକ୍ସ ପ୍ଲସ୍ 5। ତ କେତେ ଘଣ୍ଟା ଆମକୁ କମ୍ ସମୟ ଲାଗୁଛି? 2 ଘଣ୍ଟା କମ୍ ସମୟ ଲାଗୁଛି। ତ ଏଇଟା ବୁଝିପାରିଲ, ଏଇ ଷ୍ଟେପ୍ଟା ବୁଝିପାରିଲ? ତ ତାପରେ ଆମେ କ'ଣ କରିବା ନା, ମୁଁ ଏଇଟା ଏଇଠି ଲେଖୁଛି, ଦେଖ, ତମେ ତଳକୁ ତଳ ଲେଖିବ, ମୁଁ ଏଇଟା ସାଇଡ଼୍ରେ ଲେଖିଦେଉଛି। ଦେଖ, ଏଠି ବି ଆମର 300 ଅଛି, ଏଠି ବି 300 ଅଛି। ଆମେ ଏଠି କ'ଣ କରିବା ନା 300କୁ କମନ୍ ନେଇଯିବା। କମନ୍ ନେଇଗଲେ ଆମକୁ କରିବା ପାଇଁ ସୁବିଧା ହେବ। ଦୁଇଟି ଜାଗାରେ 300 ଅଛି କି ନାହିଁ? ସେଥିପାଇଁ ଆମେ 300 କ'ଣ କଲେ? 300କୁ କମନ୍ ନେଇଗଲେ। ତ 300କୁ କମନ୍ ନେଇଗଲେ ଆମର ଏଇ ଉପରେ କେତେ ରହିଲା? 1 ବାଇ ଏକ୍ସ ରହିଲା। ଏଠି ସେମିତି କେତେ ରହିଲା? 1 ବାଇ ଏକ୍ସ ପ୍ଲସ୍ 5 ରହିଲା। ତ ତାପରେ ହେଇଗଲା ଆମର 2। ତ ତାପରେ ଆମର କ'ଣ ହେବ? ଏଇ ଯେଉଁ 300ଟାକୁ ଆମେ କ'ଣ କରିବା ନା ଏଇ ଯେଉଁ ଏପଟେ 2ରେ ଆଣିକି ହରିଦେବା। ଏପଟେ 300 ଆଙ୍କ ସାଙ୍ଗେ ଗୁଣିକି ଗୁଣା ହେଇକି ଅଛି, ଏପଟେ ଆମେ 2ରେ ଆଣିକି ହରିଦେବା। ତ ଏତିକି ବୁଝିପାରିଲ? ଆଉ ଗୁଣି ତାକୁ ତ ଆମେ ହରିବା, ତାପରେ ଆକୁ ଆମେ ଯେଉଁ ଫେଡ଼ାଣ କରିବା କି ନାହିଁ? ତାହେଲେ ଆକୁ ଆମେ ଫେଡ଼ାଣ କରିଦେବା। କ'ଣ? ତଳେ ଲସାଗୁ ନେଇଯିବା କେତେ? X whole into x plus 5। ତାପରେ ଆକୁ କ'ଣ କରିବା? ହରରେ ହରିକି ଆମେ ଲବରେ ଗୁଣିଥାଉ। ତ ଉପରେ ଆମର କେତେ ରହିବ? ଉପରେ ଆମର ରହିଯିବ ଏକ୍ସ ପ୍ଲସ୍ 5। ଏଇଟା ସେମିତି x whole into x plus 5 କି ଏକ୍ସ ପ୍ଲସ୍ 5ରେ ହରିଲେ ଏକ୍ସ ରହିଲା, ଏକ୍ସକୁ 1ରେ ଗୁଣିଲେ ଆମର ସେଇ ଏକ୍ସ ରହିଲା। ତାପରେ ଇକ୍ୱାଲ୍ ଟୁ ଏ ଯେଉଁ 2, 2ରେ ଆମେ କ'ଣ 300କୁ ହରିବା, ତ 2 ବାଇ 300। ତ ବୁଝିପାରିଲ? ଏତିକି ଷ୍ଟେପ୍ ବୁଝିପାରିଲ? ଯେଉଁଟାକି ଆମେ ଆକୁ କାଟିଦେବା। କାଟିଦେଲେ କ'ଣ ହେବ? ଏଇଟା ହେବ 1, ଏଇଟା ହେବ 150। ତ ଏଇଟା ଆମର ହେଇଗଲା କେତେ? 1 ବାଇ 150। ତ ତାପରେ ଏଇଟା ଦେଖ, ଏଠି ଆମର ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ତ ଏକ୍ସ ଏକ୍ସ ଆମର କଟିଗଲା। ତ ଉପରେ ଆମର କେତେ ରହିଲା? କେବଳ 5 ରହିଲା। ତଳେ ରହିଲା x whole into x plus 5 equal to 1 by 150। ତ ଏବେ ଆମେ କ'ଣ କରିବା ନା ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ମାନେ କ'ଣ? ଆମେ ଯେଉଁ ଏଇଟାକୁ ନେଇକି ଏଠି ଗୁଣିଥାଉ, ଆମର ଏମିତି ଆମେ ଗୁଣନ କରିଥାଉ କି ନାହିଁ? ମାନେ ଏଠି ଯାହା ସଂଖ୍ୟା ଥିବ ଏଇ ସଂଖ୍ୟାରେ ଗୁଣି ଦେଇଥାଉ, ଏଠି ଯାହା ସଂଖ୍ୟା ଥିବ ଏଇ ସଂଖ୍ୟାରେ ଗୁଣି ଦେଇଥାଉ। ତ ସେଇଥିପାଇଁ ଆମେ କ'ଣ କରିବା ନା ଉପରେ ତ କେବଳ 5 ରହିଲା, ତ 5 କି ଆମେ ଏଇ 150ରେ ଗୁଣିଦେବା।
ତାପରେ ଏଇ ଯେଉଁ x whole into x plus 5 କି ଆମେ 1ରେ ଗୁଣିଦେବା। ତ x whole into x plus 5କୁ 1ରେ ଗୁଣିଲେ କ'ଣ? ସେଇ x whole into x plus 5। ତ ଏଇଟାକୁ x whole into x plus 5 ନ ଲେଖିକି ଆମେ କ'ଣ ଲେଖିପାରିବା? X square plus 5x ଲେଖିପାରିବା। ଲେଖିପାରିବା କି ନାହିଁ? କାହିଁକି ନା ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ଏକ୍ସ ସ୍କୋୟାର, ଏକ୍ସକୁ 5ରେ ଗୁଣିଲେ ହେଇଗଲା 5x। ତ ଏତିକି ବୁଝିପାରିଲ। ତାପରେ ଏଇ ଯେଉଁ 5କୁ 150ରେ ଗୁଣିକି ଆମେ ଏଇଠି ଲେଖିଦେବା। ତ ଏଇଟା ବୁଝିଗଲ। ତାପରେ ଆମେ କ'ଣ କରେ? ତାପରେ x square plus 5x, ଯେଉଁ 750ଟାକୁ ଆମେ ଏପଟକୁ ନେଇ ଆସିବା, ଯେଉଁଟାକି ମାଇନସ୍ ହେଇଗଲା। ତ 750 ଇକ୍ୱାଲ୍ ଟୁ 0। ତ ତାପରେ ଆମେ କ'ଣ କରିଥାଉ?
ତାପରେ ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଇଲେ ହେଉଥିବ 5 ଆଉ ଗୁଣିଲେ ହେଉଥିବ ମାଇନସ୍ 750।
ତାହେଲେ ତୁମେ ଯଦି ଏମିତି ଭାବି ପାରୁନ କେଉଁ ସଂଖ୍ୟା, ତାହେଲେ ତୁମେ କ'ଣ, ଆମର ଯେଉଁ ଫର୍ମୁଲା ଅଛି, କ'ଣ ଫର୍ମୁଲା ଆମର? କ'ଣ? Minus b plus minus b square minus 4 ଏସିର root over by 2a। ଏଇଟା ଆମର ଫର୍ମୁଲା କି ନାହିଁ? ତୁମେ ଯଦି ସେମିତି ଭାବି ପାରୁନ ଯେ କେଉଁ ଦୁଇଟା ସଂଖ୍ୟା ଆମେ ନେବା, ତାହେଲେ ଏଇ ଫର୍ମୁଲା ପକାଇଦେବ, ତୁମର ଆରାମସେ ବାହାରିଯିବ। ତ ଏଠି ଆମେ ଆମର ଦୁଇଟା ସଂଖ୍ୟା ମୁଁ ଭାବି ଦେଉଛି, ଯେଉଁଟାକି କେଉଁ ସଂଖ୍ୟା ଦୁଇଟା, ତୁମେ ଯଦି ଭାବି ପାରିବନି ତ ଫର୍ମୁଲା ପକାଇବ। ଏଠି ମୁଁ ଦୁଇଟି ସଂଖ୍ୟା ନେଇଯାଉଛି। କେଉଁ ସଂଖ୍ୟା? ଆମର ଦୁଇଟି ଯେଉଁ ସଂଖ୍ୟା ଅଛି କ'ଣ? ଗୋଟେ ଅଛି 30, ଗୋଟେ ଅଛି 25। ତ x square plus 30x minus 25x minus 750 equal to କ'ଣ? 0। ତାପରେ ଆମେ କ'ଣ କରିଥାଉ? କମନ୍ ନେଇଯାଇଥାଉ। ତ ଏକ୍ସ ଏଠୁ, ତାପରେ ଏକ୍ସ କମନ୍ ନେଇଗଲେ ତ ରହିଲା କେତେ? ଏକ୍ସ ପ୍ଲସ୍ 30, ତାପରେ ମାଇନସ୍ 25, ଯେଉଁଟାକି ଏଠି ହେଇଗଲା ଏକ୍ସ ପ୍ଲସ୍ 30। ତ ଏତିକି ବୁଝିଗଲ। ତ ତାପରେ ଆମେ କ'ଣ କରିଥାଉ? ପୁଣି ଏକ୍ସ ପ୍ଲସ୍ 30 କମନ୍ ନେଇଯାଇଥାଉ, ତାପରେ x minus 25 equal to 0। ତ ତାପରେ ଆମେ କ'ଣ କରିବା? X plus implies that x plus 30 equal to 0, ତାପରେ କ'ଣ? Or x minus 25 equal to 0। ତ ଏଇ ଯେଉଁ ଏକ୍ସ ପ୍ଲସ୍ 30ରୁ ଆମର କେତେ ବାହାରିବ? ମାଇନସ୍ 30 ବାହାରିବ। ତ ଆମର ଘଣ୍ଟା ପ୍ରତି ବେଗ କେବେ ମାଇନସ୍ରେ ବାହାରିବ କି? ବାହାରିବନି। ତ ସେଥିପାଇଁ ଏଇଟା ଆମର କ'ଣ ଅସମ୍ଭବ ଆମର ହେଇଯିବ। ତାହେଲେ ଏଇଟା ଆମର କେତେ ବାହାରିଗଲା? ବାହାରିଗଲା ଏକ୍ସ ଇକ୍ୱାଲ୍ ଟୁ 25। ତ ଆମର କ'ଣ ଥିଲା? ଘଣ୍ଟା ପ୍ରତି ବେଗକୁ ଆମେ କେତେ ଏକ୍ସ କିଲୋମିଟର ନେଇଥିଲେ, ତ ଆମର ଏକ୍ସ ବାହାରିଗଲା 25। ତ ଆମର ଆନ୍ସର କେତେ ବାହାରିଗଲା? 25 ବାହାରିଗଲା। ତ ତାପରେ ତୁମେ କ'ଣ କରିବ? ଅତଏବ ଲେଖିଦେବ। ଅତଏବ ଲେଖିବାକୁ ଜମା ବି ଭୁଲିବନି। ତ ଅତଏବ ଆମେ କ'ଣ ଲେଖିବା? ଅତଏବ ଗାଡ଼ିର ଘଣ୍ଟା ପ୍ରତି ବେଗ। ତ ଗାଡ଼ିର ଘଣ୍ଟା ପ୍ରତି ବେଗ ଆମର କେତେ କିଲୋମିଟର ବାହାରିଲା? 25 କିଲୋମିଟର ବାହାରିଗଲା। ତ ବୁଝିପାରିଲ? ଏମିତି ବି ଗଣିତଟେ ଆମର ଯେଉଁ ନୌକାର ଯେଉଁ ତୁମର ଗଣିତ ଥିଲା, ନୌକାର ସ୍ରୋତ, ତ ସେଇଟା ବି ଆମେ କରିଥିଲେ। ତ ସେଇ ଟାଇପ୍ର ବି ହେଉଛି ଏଇଟା। ତୁମେ ଯଦି ସେଇଟା ବୁଝିଥିବ ତ ଏଇଟା ବି ଭଲସେ ବୁଝିଯିବ। ତ ଯଦି ବି ବୁଝିନଥିବ, ଏବେ ଆମେ ଯେମିତି ବୁଝେଇଲେ ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଏଥିରେ ବି କିଛି କଷ୍ଟ ନାହିଁ। ପ୍ରଥମେ ତୁମକୁ ଯାହା ଦେଇଛି କୋଶ୍ଚିନ୍ରେ ତାକୁ ତୁମେ ମନେ କର ନେଇଗଲ। ତାପରେ 300 କିଲୋମିଟର ବେଗ ଆମକୁ ଦେଇଛି, 300 କିଲୋମିଟର ଯେଉଁ ଆମକୁ ରାସ୍ତା ଦେଇଛି, ତାହେଲେ ଏକ୍ସ କିଲୋମିଟର ବେଗରେ 300 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? 300 ବାଇ ଏକ୍ସ ଘଣ୍ଟା ଲାଗିବ। ତାପରେ ସେ ଯେଉଁ ଲୋକଟା, ଯେଉଁ ରେଳଗାଡ଼ିଟା କ'ଣ କଲା ନା ତାର ବେଗକୁ ଚେଞ୍ଜ କରିଦେଲା। ବେଗକୁ କେତେ ଚେଞ୍ଜ କରିଦେଲା? ଏକ୍ସରୁ ଏକ୍ସ ପ୍ଲସ୍ 5କୁ ଚେଞ୍ଜ କରିଦେଲା। ତାହେଲେ ଯଦି ଏକ୍ସ ପ୍ଲସ୍ 5କୁ ଚେଞ୍ଜ କରିଦେଲା, ତାହେଲେ 300 କିଲୋମିଟର ଯିବା ପାଇଁ ତାକୁ ସେ ଯେଉଁ ଏଇ ବେଗରେ ପୁଣି କେତେ ସମୟ ଲାଗିଲା? ଏଇ ବେଗରେ ତାକୁ ସମୟ ଲାଗିଲା କେତେ? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ଲାଗିଲା। ତାହେଲେ ତାକୁ କେତେ କମ୍ ସମୟ ଲାଗିଲା ସେଇଟା ଆମକୁ ଦେଇଦେଇଛି, 2 ଘଣ୍ଟା ଦେଇଦେଇଛି। ତ ସେଇଟା ଆମର ପ୍ରଶ୍ନ ଅନୁସାରେ ଲେଖିକି ଆମେ ବାହାର କରିଦେଲେ, ତାପରେ ସମାଧାନ କରିଦେଲେ, ଯେଉଁଟାକି ଆମର ଆନ୍ସର ବାହାରିଗଲା। ତ ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ତୁମେ ଆଉ ଥରେ ଦେଖ। ଯେଉଁଠୁ ଆମେ ବୁଝେଇଲେ ଯେଉଁ 14 ନମ୍ବରଟା, ସେଇଠି ଆଉ ଥରେ ଭିଡ଼ିଓ ବ୍ୟାକ୍ କରିଦିଅ, ସେଇଠୁ ଆଉ ଥରେ ଦେଖ। ଆଉ ଥରେ ଦେଖିଲେ, ମନ ଦେଇକି ଦେଖ, ତାହେଲେ ତୁମେ ବୁଝିଯିବ। ତ ଆଜି ଆମେ ଏତିକି କରିବା। ଆଜି ଆମେ କ'ଣ କଲେ? ଆଜି ଆମେ 13 ନମ୍ବର କଲେ ଆଉ 14 ନମ୍ବର କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ତୁମର 15 ନମ୍ବର ଆଉ 16 ନମ୍ବର କରିଦେବା। ତ ତାପରେ ଯେଉଁ 17 ନମ୍ବର ଅଛି, 17 ନମ୍ବରରେ ତୁମର ବହୁତ ଗୁଡ଼ିଏ ଅଛି, ତା ତଳକୁ ତଳ ସବୁ ଆମର ବହୁତ ଗୁଡ଼ିଏ ସମାଧାନ କରିବା ପାଇଁ ଦେଇଛି, ବହୁତ ଗୁଡ଼ିଏ ସମୀକରଣ ସମାଧାନ କରିବା ପାଇଁ ଦେଇଛି। ତ 17 ନମ୍ବରରେ ତୁମର ଯେତେ ବି ସବୁ ଅଛି, ତାକୁ ବି ଆମେ ସବୁଯାକ ନେକ୍ସଟ କ୍ଲାସ୍ରେ କରିବା। କିନ୍ତୁ ଆଜି ଆମେ ଏତିକି ପଢ଼ିବା, 13 ନମ୍ବର କରିବା ଆଉ 14 ନମ୍ବର କରିବା। ଯଦି ତୁମେ ବୁଝିପାରିଲ, ତାହେଲେ ଆଉ ଥରେ ମନକୁ ଯାଇକି ମନକୁ ଘରେ ଆଉ ଥରେ ପ୍ରାକ୍ଟିସ୍ କରିଦେବ, ମନକୁ କରିଦେବ। ଯଦି ମନକୁ ନ କରିପାରୁଛ, ଆଉ ଥରେ ଭିଡ଼ିଓ ଦେଖିକି ଭଲସେ ବୁଝିଯିବ, ତାପରେ ଆଉ ଥରେ ମନକୁ କରିବ।
ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ବୁଝିପାରିଲ, ତାହେଲେ କ'ଣ କରିବ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି, ଏ ଯେଉଁ ଭିଡ଼ିଓଟା ସେମାନେ ଦେଖିଲେ ତାଙ୍କୁ ବି କିଛି ହେଲ୍ପ ମିଳିଯାଇପାରିବ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖରେ ମୁଁ କ୍ଲାସ୍ ଅପଲୋଡ଼ କଲା ମାତ୍ରେ ତୁମ ପାଖରେ ଭିଡ଼ିଓର ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ, ଯାହାଫଳରେ ତୁମର ଗୋଟେ ବି କ୍ଲାସ୍ ମିସ୍ ହେବନି।